ବିଶାଳ ଜନସଂଖ୍ୟାର ରାଷ୍ଟ୍ର ଭାରତରେ କ'ଣ କଲେ ଭୂତାଣୁ ସଂକ୍ରମଣର ବେଗକୁ ରୋକିହେବ? ଟିକା ହିଁ ଏକମାତ୍ର ପ୍ରତିରୋଧକ ବ୍ୟବସ୍ଥା ହୋଇଥିବାରୁ କେତେ ପ୍ରତିଶତ ଲୋକଙ୍କୁ ଟିକାକରଣ କଲେ କରୋନାର ମୁକାବିଲା କରିହେବ?
ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଭେଲୋର କଲେଜର ମାଇକ୍ରୋବାୟୋଲୋଜିର ଅଧ୍ୟାପିକା ଗଗନଦୀପ କାଙ୍ଗ। ସେ କହିଛନ୍ତି, ଭାରତରେ ସଂକ୍ରମଣ ହାରକୁ ରୋକିବା ପାଇଁ ହେଲେ ମୋଟ ଜନସଂଖ୍ୟାର 70% ଲୋକଙ୍କୁ ଟିକାକରଣ କରିବାକୁ ହେବ।
ଭାରତର 2/3 ଲୋକଙ୍କୁ ଟିକାକରଣ କରିବା ପାଇଁ ଆହୁରି 2 ବର୍ଷ ସମୟ ଲାଗିଯିବ। ପ୍ରଥମେ ଟିକା ଯୋଗାଣ କମ୍ ହେଲେ ମଧ୍ୟ 2021 ଶେଷ ଏବଂ 2022 ଆରମ୍ଭରେ ଟିକା ଯୋଗାଣ ଅଧିକ ରହିବ ବୋଲି କହିଛନ୍ତି ଗଗନଦୀପ କାଙ୍ଗ।
ଭାରତ ପାଇଁ କେଉଁ କେଉଁ ଟିକା ଭଲ, ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ ଅଧ୍ୟାପିକା ଗଗନଦୀପ କହିଛନ୍ତି, ଫାଇଜର ଟିକାକୁ ମହଜୁଦ ରଖିବା ପାଇଁ -70 ଡିଗ୍ରୀ ସେଲସିୟସରେ ରଖିବା ଜରୁରୀ। ତେଣୁ ଆଷ୍ଟ୍ରାଜେନେକା ଓ ଭାରତ ବାୟୋଟେକ୍ ଟିକାକୁ ଅନୁମତି ମିଳିଯିବା ପରେ ଏହା ଭାରତ ପାଇଁ ଉପାଦେୟ ସାବ୍ୟସ୍ତ ହେବ। ସହର ଅପେକ୍ଷା ଗ୍ରାମାଞ୍ଚଳରେ ଗମନାଗମନ ଅସୁବିଧା ପାଇଁ କରୋନା ଟିକା ଦେବା କଷ୍ଟକର ହେବ ବୋଲି କହିଛନ୍ତି ଗଗନଦୀପ କାଙ୍ଗ।
କୋଭିଡ ଟିକାର ଟ୍ରାଏଲ୍ ସମୟରେ ଟିକା ନେଇଥିବା ସ୍ୱେଚ୍ଛାସେବୀ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିବା କହିଥିଲେ। ପାର୍ଶ୍ୱ ପ୍ରତିକ୍ରିୟା ପରେ ଅକ୍ସଫୋର୍ଡ ଟିକା ଓ ଫାଇଜର ଟିକାର ଟ୍ରାଏଲ୍ କିଛି ସମୟ ପାଇଁ ବନ୍ଦ ରଖାଯାଇଥିଲା। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, କରୋନା ଟିକା ନେବା କେତେ ନିରାପଦ?
ଏହି ପ୍ରସଙ୍ଗରେ ଗଗନଦୀପ କାଙ୍ଗ କହିଛନ୍ତି, ଫାଇଜର ବାୟୋଏନଟେକ୍, ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ଓ ମଡର୍ଣ୍ଣା ଟିକା ନେଲେ ଜ୍ୱର, ହାଲିଆ ଲାଗିବା, ଶାରୀରିକ ପୀଡ଼ା ଭଳି ସାଧାରଣ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି। ତେବେ ଟିକା ନେଇଥିବା ଲୋକଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ଲକ୍ଷଣ ଦେଖାଦେଉଛି। ବର୍ତ୍ତମାନ ସୁଦ୍ଧା ଟିକା ନେଇଥିବା ବ୍ୟକ୍ତି କୌଣସି ଗମ୍ଭୀର ସମସ୍ୟାକୁ ସାମ୍ନା କରିନାହାନ୍ତି ବୋଲି କହିଛନ୍ତି ଗଗନଦୀପ।
କୋଭିଡ ଟିକା କେମିତି ଲୋକଙ୍କ ବିଶ୍ୱାସ ଜିତିବ? ଏହାର ସରଳ ଉତ୍ତର ହେଉଛି ଟିକାର ମୂଲ୍ୟ, ଟିକା ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଓ ଟିକାକରଣ ପ୍ରକ୍ରିୟା ବାବଦରେ ଲୋକଙ୍କୁ ଆଗୁଆ ସୂଚନା ଦେଲେ ଆସ୍ଥା ବଢ଼ିବ ବୋଲି କହିଛନ୍ତି ଗଗନଦୀପ କାଙ୍ଗ। Bureau report, Kanak news.